ହେ ଦୋସ୍ତୋ, welcome to ଗ୍ୟାନର୍ଥମ୍ ଚ୍ୟାନେଲ୍। ଏଇଟା ଆମର ଗ୍ରାମାର ସିରିଜ୍ ଚାଲିଛେ, ଯେନ୍ଥିରେ ଆମେ ଇଂଲିଶ ଗ୍ରାମାର ବିଷୟରେ ଜାଣୁଛୁଁ। ଆଉ ଲାଷ୍ଟ କ୍ଲାସ୍ରେ ଆମେ ଭର୍ବ ବିଷୟରେ ଜାଣିଥିଲା, ତାର ଡେଫିନେସନ୍ ବୁଝିଥିଲା, ଭର୍ବ କାହାକେ କହେସନ୍, କେନ୍ତା ଏ ଭର୍ବ। ତ ଏଇଟା ଆମର ଥର୍ଡ ଭିଡ଼ିଓ ଏ ଭର୍ବର। ସୋ ଆଜି ଆମେ ଦେଖମା ଭର୍ବର କିଛି ରୁଲ୍, ଯେନ୍ଟାକି ଏକ୍ଜାମ୍ ଓରିଏଣ୍ଟେଡ୍, ଏକ୍ଜାମ୍ ଲାଗି ବହୁତ ଜରୁରୀ ଏ। ସୋ ଫର୍ଷ୍ଟ ରୁଲ୍ କାଣା କହୁଛେ ଆମର? When two or more subjects are jointed by as well as, like, unlike, besides, in addition to, with, together with, and not, rather than, no less than, except, nothing but, more than one, the verb is used according to the first subject. ସେ କହୁଛେ କି ଯୋଡ଼େ ଗୋଟେ ସେଣ୍ଟେନ୍ସରେ ଯଦି ଯୋଡ଼େ ସବଜେକ୍ଟ ଜଏଣ୍ଟ ହେଉଥିବେ, ଇ ସବୁ ୱାର୍ଡ଼କେ ନେଇକିରି, ଯେନ୍ଟାକି ଆମେ ବ୍ରାକେଟ୍ରେ ଏବେ ଦେଖିଲା, ଇ ସବୁ ୱାର୍ଡ଼କେ ନେଇକି ଜଏଣ୍ଟ ହେଉଥିବେ ବେଲେ ସେଇ ଜାଗାରେ କାଣା ହେବା? The verb is used according to the first subject, ମାନେ ଭର୍ବଟା ଫାର୍ଷ୍ଟ ସବଜେକ୍ଟକେ ନେଇକିରି ହେବା, ମାନେ ପହଲା ଯେନ୍ ସବଜେକ୍ଟ ହେବା ତାହାକେ ନେଇକିରି ହେବା ବୋଲି ସେ କହୁଛେ। ଦେଖମା, ଏକ୍ସାମ୍ପଲ୍ ବୁଝମା। The director as well as the dancer were honored by the public. Director ସହିତ ଡ୍ୟାନ୍ସର ମାନେ ମଧ୍ୟ କାଣା ହେଲେ? ପ୍ରଶଂସିତ ହେଲେ ପବ୍ଲିକ ମାନଙ୍କ ଦ୍ୱାରା, ଲୋକମାନଙ୍କ ଦ୍ୱାରା, ରାଇଟ୍? ସୋ ଯେନ୍ ଡାଇରେକ୍ଟର ଅଛି, ଇଏ ସିଙ୍ଗଲ ଫର୍ମରେ ଅଛି। ସୋ ତାକେ ଦେଖିକିରି କାଣା ହେବା? ଇନ ଆମର ସିଙ୍ଗଲ ଭର୍ବ ହେବାର କଥା, ବଟ୍ ଇନୁ ଦେଇଛେ ୱେର୍। ୱେର୍ ଗୋଟେ ପ୍ଲୁରାଲ ଭର୍ବ ହେଇଗଲା। ସେନୁ ଏଇଟା ଗୋଟେ ଏରର ହେଇଗଲା, ସେଣ୍ଟେନ୍ସର ଗୋଟେ ଏରର ଫର୍ମ ହେଇଗଲା। ତ ଇନୁ କାଣା କହୁଛେ? Use was in place of were, ମାନେ ଇ ୱେର୍ ଜାଗାରେ ଆମେ ୱାଜ୍ କେ ପୁଟ୍ କର୍ମା, because in was put କଲେ ଏଇଟା ସିଙ୍ଗଲ ଫର୍ମରେ ଆସିଯିବା। ତ ଆମର ସେଣ୍ଟେନ୍ସ ରାଇଟ୍ ହେଇଯିବା। ସେକେଣ୍ଡ ଦେଖମା option. The mother and not her children have been arrested for committing thief. ସେ କହୁଛି ଥେଫ୍ଟ। ସେ କହୁଛେ ଚୋରି କଲା ପରେ ବି କାଣା ହେଇଛେ? ମା ଆଉ ଛୁଆ କେହି ଆରେଷ୍ଟ ହେଇନାହାନ୍ତି, ରାଇଟ୍? ତ ଇନ କାଣା ହେବା? ଦେଖ, ଲେଖିଛେ use has in place of have. Has use କର୍ମା କେନ୍ ଜାଗାରେ? Have ଜାଗାରେ। ତ ଇ have ଇନୁ ପ୍ଲୁରାଲ ଫର୍ମରେ ଅଛେ, ମଦର ସିଙ୍ଗୁଲାର ଫର୍ମରେ ଅଛେ। ସୋ ଇ ଜାଗାରେ ଆମେ ହ୍ୟାଜ୍ ୟୁଜ୍ କର୍ମା, ମାନେ have ଜାଗାରେ ଚେଞ୍ଜ କରିକିରି ଆମେ ହ୍ୟାଜ୍କେ ୟୁଜ୍ କର୍ମା। ନା ଲାଷ୍ଟ କ୍ୱେଶ୍ଚନ୍ ହଉଛି, ଲାଷ୍ଟ ଅପସନ୍ ହଉଛି ଆମର example, more men than one were absent yesterday. ମାନେ ବହୁତ ଜଣ ଭିତରୁ ଜଣେ କାଣା ହେଇଥିଲା? ଆବସେଣ୍ଟ ହେଇଥିଲା। ମାନେ ବହୁତ ଲୋକ ଅଛନ୍ତି, ତାଙ୍କ ଭିତରୁ ଜଣେ ଆବସେଣ୍ଟ ହେଇଥିଲା ବୋଲି ସେ କହୁଛେ। ତ ଦେଖ, ଇନୁ ମେନ୍ଟା ପ୍ଲୁରାଲ ଫର୍ମରେ ଅଛେ ଆଉ ୱେର୍ ଲାଗିଛେ ଭର୍ବ। ତ both are in plural form, ସେଥିର୍ଲାଗି ଏଇଟା ଗୋଟେ ସେଣ୍ଟେନ୍ସଟା କାଣା? କରେକ୍ଟ ସେଣ୍ଟେନ୍ସ। ଏଇଟା ଏଥିରେ ଏରର କିଛି ନାଇଁନ। ଦେଖ, ଇନୁ କରେକ୍ଟ ଲେଖା ହେଇଛେ। ଦେନ୍ ଆମେ ଦେଖମା ସେକେଣ୍ଡ ରୁଲ୍। ସେକେଣ୍ଡ ରୁଲ୍ କାଣା କହୁଛେ? When two or more subjects are connected by not only but also, neither nor, either or, none but, the verb is according to the nearest subject. ଇନୁ ଆମେ କାଣା ଜାନମା? ଯଦି ଗୋଟେ ସେଣ୍ଟେନ୍ସରେ ଯୋଡ଼େ କି ଯୋଡ଼େରୁ ଅଧିକା ସବଜେକ୍ଟ ଗୋଟେ ପାଖାପାଖି ରହୁଛନ୍, ସେ ଜାଗାରେ ଯଦି not only but also ଲାଗିଛେ, ନାଇଦର ନର୍ ଲାଗିଛେ କି ଇଦର ଅର୍ ଲାଗିଛେ କି ନନ୍ ବଟ୍ ଲାଗିଛେ, ତ ଭର୍ବଟା କାଣା ହେବା? ନିୟରେଷ୍ଟ, ମାନେ ପାଖରେ ଯେନ୍ ସବଜେକ୍ଟ ଥିବା, ପାଖେ ଯେନ୍ ସବଜେକ୍ଟ ଥିବା, ତାହାକେ ନେଇକରି ହେବା ବୋଲି କହୁଛେ। ଦେଖମା କାନ୍ତା କରି ହଉଛେ ସେଟା। Neither the student nor their guide were found present in the common room. କୌଣସି ଷ୍ଟୁଡେଣ୍ଟ କିମ୍ବା କୌଣସି ଗାଇଡ୍ କମନ୍ ରୁମ୍ରେ ଖୋଜିଲା ପରେ ବି ନି ମିଳିଲେ ବୋଲି ସେ କହୁଛେ। ମାନେ କମନ୍ ରୁମ୍ରେ ନାଇଁ ଥାଇ, ପ୍ରେଜେଣ୍ଟ ନାଇଁ ଥାଇ ବୋଲି କହୁଛେ। ତ ସୋ ଇନ ଦେଖମା, ବୁଝମା। Use was in place of were, ମାନେ ଇନୁ ୱାଜ୍ ଜାଗାରେ ଆମେ, ୱେର୍ ଜାଗାରେ ଆମେ ୱାଜ୍କେ ପୁଟ୍ କର୍ମା, because ଇନ ଦେଖ, ପାଖରେ ଯେନ୍ ସବଜେକ୍ଟ ଅଛି ଗାଇଡ୍, ସେ ସିଙ୍ଗୁଲାର ଫର୍ମରେ ଅଛି। ସେଥିର୍ଲାଗି ଇନୁ ୱେର୍ ଜାଗାରେ ୱାଜ୍ ଲାଗ୍ବା।
None but the leader of our country is responsible for the state of affairs. ଷ୍ଟେଟ୍ରେ, ରାଷ୍ଟ୍ରରେ କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ହୁଏ, ତ ପ୍ରତ୍ୟେକ ଲିଡର ଆମର କାଣା ହେବେ? ରେସ୍ପନ୍ସିବୁଲ୍ ହେବେ ସେଥିର୍ଲାଗି। ସୋ ଇନୁ ଦେଇଛେ ଇଜ୍, ଇନୁ ଦେଇଛେ ଭର୍ବ କାଣା? ଇଜ୍। ତ ଆମେ ଭର୍ବକେ ବଦଲାବାର ଅଛେ, ତ ଭର୍ବକେ ଧ୍ୟାନ ଦେମା ଆମେ। ଇନୁ ଇଜ୍ ଲାଗିଛେ, so use are in place of is ବୋଲି କହିଛି। ଏଟା ଏରର ଅଛେ, କ୍ୱେଶ୍ଚନ୍ ମାନେ ସେଣ୍ଟେନ୍ସ ଏରର ଅଛେ। ତ ଇନୁ ଭର୍ବ ଯାକେ ବଦଲେଇକରି ଆମେ ଆର୍ ଲେଖମା। କାଁ ହେଲେ ଆର୍ ଲେଖମା? ଦେଖ, କଣ୍ଟ୍ରି ଆମର ସିଙ୍ଗୁଲାରକେ ବୁଝାବା, ଗୁଟେ କଣ୍ଟ୍ରି ମାନେ ଏକ କଣ୍ଟ୍ରି ଏକ, ସମସ୍ତେ ଏକ ନାଇଁ। କିନ୍ତୁ ଯେତେବେଳେ ଆମେ କଣ୍ଟ୍ରି ବୋଲି କହୁଛୁ ବା ଦେଶ ବୋଲି କହୁଛୁ, ଦେଶ ମାନେ କାଣା? ଦେଶରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ହିଁ ଦେଶ ଏ। ମାନେ ମୁଁ ଯଦି କହିବାର ଚାହିଁବି ଭାରତୀୟ, ମୁଁ ଯଦି କହିବି ଭାରତୀୟ, ତ ସେ ଭାରତରେ ବସୁଥିବା ପ୍ରତ୍ୟେକ ବ୍ୟକ୍ତି, ଗଛ, ଲତା, ପାହାଡ଼, ବଣ, ସମୁଦ୍ର, ପଶୁ, ପକ୍ଷୀ ସମସ୍ତଙ୍କୁ ନେଇକରି ଭାରତ ଦେଶ, ରାଇଟ୍? ତ ହେଥିର୍ ଲାଗି ଏଇଟା ହଉଛେ ପ୍ଲୁରାଲ ଫର୍ମ। ସୋ ଇନୁ ଆମେ ଆର୍ ଲେଖମା verb, right? One or two books are needed. ଗୁଟେ କିମ୍ବା ଯୁଡ଼େ ବୁକ୍ ଦରକାର ବୋଲି ସେ କହୁଛନ୍, ରାଇଟ୍? ଦେଖ, ଇନୁ ବୁକ୍ସ ଆମର ପ୍ଲୁରାଲ ଫର୍ମରେ ଅଛେ ଆଉ ଭର୍ବ ବି ଆମର ପ୍ଲୁରାଲ ଫର୍ମରେ ହିଁ ଅଛେ। ମାନେ ପାଖାପାଖି ଆମର ଯେନ୍ ସବଜେକ୍ଟ ଅଛେ ବୁକ୍, ତାର ପାଖେ କାଣା ଲାଗିଛେ? ଆର୍, ଯେନ୍ଟାକି ପ୍ଲୁରାଲ ଫର୍ମ ଅଛେ। ଆଉ ଇନୁ କହୁଛେ ସେଣ୍ଟେନ୍ସ କରେକ୍ଟ ଅଛେ। କାଁ ହେଲେ କି ଇନୁ ସେଣ୍ଟେନ୍ସରେ କୌଣସି ପ୍ରକାର ଏରର ନାଇଁନ। ପାଖର ମାନେ ସବଜେକ୍ଟକେ ଦେଖିକିରି ଭର୍ବ ଠିକ୍ ଲାଗିଛେ, ରାଇଟ୍? ଏବେ ଆମେ ଦେଖମା ଥାର୍ଡ ଆମର ରୁଲ୍। ଥାର୍ଡ ରୁଲ୍ କାଣା କହୁଛେ? Neither, either, none, anyone, each, every use as pronoun or adjective should be followed by third person singular number. ଯଦି neither, either, none, anyone, each ଆଉ every ଏତ୍କି ଭିତରୁ କୌଣସି ଯଦି ପ୍ରୋନାଉନ୍ କିମ୍ବା ଆଡଜେକ୍ଟିଭ ଭଳିଆ ବ୍ୟବହାର ହେଉଥିବା, ସେ ଜାଗାରେ ଆମେ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ଲେଖମା। ଆଚ୍ଛା, ଯେନ୍ମାନେ ପ୍ରୋନାଉନ୍ କ୍ଲାସ୍ ନି ଦେଖି, ଅଲରେଡ଼ି ପ୍ରୋନାଉନ୍ କ୍ଲାସ୍ ଅପଲୋଡ଼ ହେଇସାରିଛେ, ଯାଇକିରି ପ୍ଲେଲିଷ୍ଟକେ ଚେକ୍ କର। ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛେ। ଆଡଜେକ୍ଟିଭର ବି କ୍ଲାସ୍ ଅଲରେଡ଼ି ହେଇଛେ, ଯେନ୍ମାନେ ନି ଦେଖି ପ୍ଲେଲିଷ୍ଟକେ ଯାଇକିରି ଚେକ୍ କର। So neither of the two boys have done it, ମାନେ ଦୁଇଟା ପିଲା ଭିତରୁ ଏଇଟା କେହି କରିନଥିବେ ବୋଲି ସେ କହୁଛନ୍। So use has in place of have. ଇନୁ କାଣା ହେଇଛେ? ଇନୁ କ୍ୱେଶ୍ଚନ୍ ସେଣ୍ଟେନ୍ସଟା ଏରର ଅଛେ, ସେଥିର୍ଲାଗି have ଜାଗାରେ ଆମେ ହ୍ୟାଜ୍ ଲଗାମା ବୋଲି କହୁଛନ୍। କାଁ କି ନାଇଦର ଆମର ଲାଗିଛେ। Each of the student are obedient. ପ୍ରତ୍ୟେକ ଷ୍ଟୁଡେଣ୍ଟ ଆମର କାଣା ମାନେ ଓବିଡିଏଣ୍ଟ ବୋଲି ସେ କହୁଛନ୍। Use is in place of are. ଇନୁ ଯେନ୍ ଆର୍ ଲଗେଇଛୁଁ, ପ୍ରତ୍ୟେକ ଷ୍ଟୁଡେଣ୍ଟ ବୋଲଛେ ନା, ପ୍ରତ୍ୟେକ, ଇଚ୍ ଷ୍ଟୁଡେଣ୍ଟ, ହଁ, ତ ପ୍ରତ୍ୟେକ ଷ୍ଟୁଡେଣ୍ଟ ଯେତେବେଳେ ବୋଲଛେ, ଗୋଟେ ବ୍ୟକ୍ତିକି ଇଣ୍ଡିଭିଜୁଆଲିଟିକେ ବୁଝଉଛେ, ସେଥିର୍ଲାଗି ଆମେ ଆର୍ ଜାଗାରେ ଇଚ୍ ଲଗାମା। Either of us done his work, ମାନେ ଆମ ଭିତରୁ କେହି ଜଣେ ସେ କାମଟା କରିଥିବେ, ରାଇଟ୍? କରିଥିଲେ। ସୋ ଦେଖ, ଇନ କାଣା ହେଇଛେ? ପ୍ରତ୍ୟେକ ମାନେ ଆମ ସମସ୍ତଙ୍କ ଭିତରୁ ଜଣେ, ଯେ ଜଣେ, ରାଇଟ୍? ଇଦର ଅଫ୍ ଅସ୍ ହେଲା। ସୋ ଇନ his ଲାଗିଛେ, ସରି, ଇନ ଲାଗିଛେ ହ୍ୟାଜ୍, ହ୍ୟାଜ୍ ଲାଗିଛେ ଆମର ଭର୍ବ। ସୋ ଇନ ସିଙ୍ଗୁଲାର ଫର୍ମରେ ଅଛେ ବୋଲିକିରି କାଣା ଲାଗଲା? ହ୍ୟାଜ୍ ଲାଗିଗଲା। ଆଉ ଇଦର ଲାଗିଛେ। ସୋ ଇନୁ ସେଣ୍ଟେନ୍ସଟା ଆମର କରେକ୍ଟ ଫର୍ମରେ ଅଛେ, ତ ସେଥିର୍ଲାଗି ଆମେ ଇନୁ କରେକ୍ଟ ଲେଖଲା। ଇନୁ କୌଣସି ପ୍ରକାର ସେଣ୍ଟେନ୍ସ ଏରର ନାଇଁ ନ। ସୋ ଦୋସ୍ତ, ଏଇଟା ଥିଲା ଆଜିର ଭିଡ଼ିଓ, ଯେନ୍ଥିରେ ଆମେ ଗ୍ରାମାରର ଭର୍ବର କିଛି ରୁଲ୍ସକେ ଦେଖଲା। ଆଗକେ ଆଉ କିଛି ଭର୍ବର ରୁଲ୍ସ ଦେଖମା। ଏଇଟା ଆମର ଥର୍ଡ଼ ଭିଡ଼ିଓ ଥିଲା। ଆଉ କିଛିଟା ଭିଡ଼ିଓ ଅପଲୋଡ଼ ହେବା ଭର୍ବକେ ନେଇକରି, ଯେନ୍ଥିରେ ଆମେ ଭର୍ବକେ ଡିଟେଲ୍ ବୁଝମା। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ ସୁନ୍ଦର ରୁଲ୍ସକେ ନେଇକରି ଆସ୍ମା, ଯେନ୍ଟାକି ଆମେ ଡିଟେଲ୍ ବୁଝବାର୍ ଚେଷ୍ଟା କର୍ମା। ଭେଟ ଗୋଟେ ସୁନ୍ଦର କ୍ଲାସ୍ରେ। Stay connect.